ତୃତୀୟ ଦିନରେ ରାଜ୍ୟର ଡ୍ରାଇଭର ଧର୍ମଘଟ। ଜିଦ୍ରେ ଅଟଳ ରହିଛନ୍ତି ଡ୍ରାଇଭର ସଂଘ। ତେବେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଗାଡ଼ି ମଟର ପୁରା ବନ୍ଦ ରହିଛି। ଜିଦ୍ରେ ଅଟଳ ରହିଛନ୍ତି ଡ୍ରାଇଭର ସଂଘ। ଫଳରେ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ବନ୍ଦ ଥିବାରୁ ଲୋକଙ୍କ ଭିତରେ ଦରଦାମ ବୃଦ୍ଧି ନେଇ ଏବେ ଛନକା ପଶିଲାଣି। ତେବେ ଡ୍ରାଇଭର ସଂଘ ଯଦି ଏଭଳି ଧର୍ମଘଟରେ ବସି ରହେ, ତାହେଲେ ଗମନାଗମନରେ ଅସୁବିଧା, ଲୋକମାନେ ଗନ୍ତବ୍ୟସ୍ଥଳକୁ ଯାଇପାରିବେ ନାହିଁ। ଏହା ସହିତ ମେଡିକାଲ ଏବଂ ଅନ୍ୟାନ୍ୟ ଜରୁରୀକାଳୀନ ସୁବିଧାଗୁଡ଼ିକ କେମିତି ସମ୍ଭବପର ହୋଇପାରିବ, ତାକୁ ନେଇକି ବର୍ତ୍ତମାନ ସମୟରେ ଆଶଙ୍କା ପ୍ରକାଶ ପାଇଲାଣି। ଏବଂ ଆଜି ହେଉଛି ତୃତୀୟ ଦିନ, ରାଜ୍ୟରେ ଡ୍ରାଇଭର ସଂଘ ଧର୍ମଘଟରେ ବସିଛି। ସେମାନଙ୍କର ଦାବି ସରକାର ପୂରଣ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି ଏବଂ ଏହାର ପ୍ରଭାବ ରାଜ୍ୟର ତମାମ ସ୍ଥାନଗୁଡ଼ିକରେ ପଡ଼ିବା ଆରମ୍ଭ ହୋଇଛି। ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ହେଉଥିବା ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚିଛି। ଡ୍ରାଇଭରମାନଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଡ୍ରାଇଭର ମହାସଂଘ ସହିତ ଆଲୋଚନା କରି ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଦାବି ପୂରଣ ପାଇଁ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ସୂଚନା ମିଳିଛି। ତେବେ ରାଉରକେଲାରେ କେମିତି ରହିଛି ପ୍ରଭାବ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ମହାପାତ୍ର।
ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ଚାଲିଥିବା ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚିଛି। ଆନ୍ଦୋଳନର ପ୍ରଭାବ ରାଉରକେଲା ସହରରେ ପଡ଼ିଛି, ସୁନ୍ଦରଗଡ଼ ଜିଲ୍ଲାରେ ପଡ଼ିଛି। ଆମେ ଯଦି ସିଧାସଳଖ ଦୃଶ୍ୟ ଦେଖିବା, ତାହେଲେ ଏଠି ଓଡିଶା ଡ୍ରାଇଭର ମହାସଂଘର ଯେଉଁ କର୍ମକର୍ତ୍ତା କୁହନ୍ତୁ, ସଦସ୍ୟ କୁହନ୍ତୁ, ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଗଣଧାରଣା ଦେଇଛନ୍ତି ଏବଂ 7 ଦଫା ଦାବିରେ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। ଯଦିଓ ରାଜ୍ୟ ସରକାରଙ୍କ ସହିତ ତାଙ୍କର ଆଲୋଚନା ହେଇଛି, କିନ୍ତୁ ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ପ୍ରତ୍ୟାହାର କରିବେ ନାହିଁ, ଏ କଥା କହୁଛନ୍ତି। କ'ଣ ରହିଛି ତାଙ୍କର ଦାବି, ସିଧାସଳଖ ମତାମତ ନେବା। ଆଜ୍ଞା, କାହିଁକି ଆଜି ଆନ୍ଦୋଳନ ତୃତୀୟ ଦିନରେ ଆପଣ ପହଞ୍ଚେଇଲେଣି?
भैया देखिए, पहला तो बात है कि सर जय जगन्नाथ और मैं हरविंदर सिंह। और भैया बात ऐसा है, देखिए एक महीना पहले से हम लोग दावी पत्र दिए हैं सब जगह में कि हमारी मांग को पूरा करने के लिए, लेकिन सरकार इसका तरफ नज़र बिल्कुल नहीं दिया, इसलिए हम लोग इसमें आंदोलन में उतरे हैं। और भैया जब तक ये मांग हम लोग का पूरा करके लिखित में नहीं देंगे तब तक हम लोग इसी तरह शांतिपूर्वक रोड के किनारे बैठेंगे।
क्या प्रभाव पड़ा है अभी?
सर प्रभाव तो बहुत पड़ा। देखिए स्ट्राइक होने के चलते डीजल गाड़ी, गैस गाड़ी बहुत कम आ रहा है। कम क्या, डीजल गाड़ी तो टोटल बंद है। और अगर आज तक कोई फैसला नहीं लिया जाएगा तो शाम को और तेल मिलने का कोई संभावना नहीं है। और बाहर राज्य से जो गाड़ी आलू प्याज वाला सब्जी उब्जी गाड़ी है, सभी गाड़ी बाहर का उड़ीसा इंटर नहीं हो पा रहा है। इसके लिए सरकार ये है।
ନିଶ୍ଚିତ ଭାବରେ କ'ଣ କହିବେ, କ'ଣ ରହିଛି ଆପଣଙ୍କର ଦାବି?
ଆମର ତ ଦାବି ଅଛି ଯେମିତି ହେଲା ଆମର ଡ୍ରାଇଭର ଭାଇମାନଙ୍କ ପାଇଁ। ମୁଁ ନବଜ୍ୟୋତି ମିଶ୍ର। ଆମର ଦାବି ହେଲା ଯେମିତି ଶୌଚାଳୟ, 100 କିଲୋମିଟରରେ ରେଷ୍ଟ ରୁମ୍, ଯେମିତି ଡିଜେଲ ଫିଜେଲ ଚୋରି ହେଇଯାଉଛି ତା ପାଇଁ ପାର୍କିଂ ବ୍ୟବସ୍ଥା, ତାପରେ ଆମର 60 ବର୍ଷରେ ପେନସନ୍, ଆମ ଡ୍ରାଇଭର ଭାଇମାନେ ଯେଉଁ।
ରାଜ୍ୟବ୍ୟାପୀ ଜାରି ରହିଛି ଡ୍ରାଇଭର ମହାସଂଘ ତରଫରୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ, ଯାହାକୁ ନେଇ ସାରା ରାଜ୍ୟରେ ଏବେ ଏକ ପ୍ରକାର ଅଚଳାବସ୍ଥା ଦେଖାଦେଇଛି। ରାଜପଥଗୁଡ଼ିକ ଖାଁ ଖାଁ ଦେଖାଯାଇଥିବା ବେଳେ ପେଟ୍ରୋଲର ଅଭାବ ଓ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିକୁ ନେଇ ସାଧାରଣ ଲୋକମାନେ ଆଶା ଆଶଙ୍କାରେ ରହିଛନ୍ତି। ତଥାପି ନିଜ ଜିଦ୍ରେ ଅଟଳ ଡ୍ରାଇଭର ମହାସଂଘ। କାମାକ୍ଷାନଗରଠାରେ ଡ୍ରାଇଭର ସଂଘ ତରଫରୁ ଆନ୍ଦୋଳନର ତୃତୀୟ ଦିନରେ ପହଞ୍ଚିଥିବା ବେଳେ କିପରି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି କାମାକ୍ଷାନଗର ରିପୋର୍ଟର ହୃଦୟ ବଲ୍ଲଭ ମିଶ୍ର।
ଆପଣମାନେ ଦେଖିପାରୁଥିବେ ମୋ ପଛରେ ରହିଛି 53 ନମ୍ବର ଜାତୀୟ ରାଜପଥ। ଏଇ ଜାତୀୟ ରାଜପଥଟି ଓଡ଼ିଶାର ଅନ୍ୟତମ ବ୍ୟସ୍ତବହୁଳ ଜାତୀୟ ରାଜପଥ, ଯାହାକି ସିଧାସଳଖ ଏଇ ଜାତୀୟ ରାଜପଥ ଭୁବନେଶ୍ୱରରୁ ରାଉରକେଲା ସହିତ ଯୋଗାଯୋଗ କରୁଛି ଏବଂ ଯାଜପୁରରୁ ଅନୁଗୁଳ ସହିତ ଯୋଗାଯୋଗ କରୁଛି। କିନ୍ତୁ ଆଜି ଏଇ ଜାତୀୟ ରାଜପଥ ଏକ ପ୍ରକାର ଖାଁ ଖାଁ। ତାର କାରଣ ହେଉଛି ଓଡ଼ିଶା ରାଜ୍ୟ ଡ୍ରାଇଭର ମହାସଂଘ ତରଫରୁ ଯେଉଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ହେଇଛି ସେଥିପାଇଁ। ଆଉ ଆଜି ଆପଣମାନେ ଦେଖିପାରୁଥିବେ ଏଠି ଶହ ଶହ ସଂଖ୍ୟାରେ ଡ୍ରାଇଭରମାନେ ଭାଇମାନେ ଉପସ୍ଥିତ ଅଛନ୍ତି ଏବଂ ନିଜର ଯେଉଁ ନ୍ୟାଯ୍ୟ ଦାବି ରହିଛି ସେ ଦାବିକୁ ସରକାରଙ୍କ ପାଖରେ ପହଞ୍ଚାଇବାର ଯେଉଁ ଚେଷ୍ଟା କରୁଛନ୍ତି, ଯାହାଫଳରେ ସେମାନେ ଆଜିକୁ 3 ଦିନ ଧରି ଏଠାରେ ନିଜର ଦାବି ପାଇଁ ସରକାରଙ୍କୁ ଜଣାଉଛନ୍ତି, କିନ୍ତୁ ତାହାର କୌଣସି ସୁଫଳ ହୋଇପାରୁନାହିଁ। ଯାହାଫଳରେ ଶହ ଶହ ସଂଖ୍ୟାରେ ଡ୍ରାଇଭର ଭାଇମାନେ ଏଠି ଉପସ୍ଥିତ ରହି ସରକାରଙ୍କୁ ନିଜର ଦାବି ବିଷୟରେ ଜଣାଉଛନ୍ତି। ତ ଆମ ସହିତ କିଛି ଭାଇମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ କହିବେ। ଆଜି 3 ଦିନରେ ଆପଣମାନଙ୍କ ଦାବି ପହଞ୍ଚିଲା, ସରକାର ବର୍ତ୍ତମାନ ସୁଦ୍ଧା କିଛି ପଦକ୍ଷେପ ଗ୍ରହଣ କରିନାହାନ୍ତି।
ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ ତରଫରୁ କାମାକ୍ଷାନଗର ବ୍ଲକର ସମ୍ପାଦକ ଦାୟିତ୍ୱରେ। ଦେଖନ୍ତୁ, ବିଗତ 8 ତାରିଖରୁ ରାଜରାସ୍ତାରେ ଓଡିଶା ଡ୍ରାଇଭର ମହାସଂଘ ବସିଛି ହକ୍ ସମ୍ମାନ ପାଇଁ। ତେଣୁ ସେଥିପାଇଁ ସରକାରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ଆମ ଦାବି ପୂରଣ କରନ୍ତୁ, ଆମେ ରାଜରାସ୍ତାରୁ ହଟିଯିବୁ। ନଚେତ୍ ଆମର ରାଜ୍ୟର ସଭାପତି ମହୋଦୟ ଯଦି ଡାକରା କଣ୍ଟିନ୍ୟୁ କରନ୍ତି, ତାହେଲେ ଜନସାଧାରଣ ବହୁତ ହଇରାଣ ହେବେ। ଜୟ ଜଗନ୍ନାଥ।
ଯାହା କହୁଥିଲେ ଜନସାଧାରଣ ହଇରାଣ ହେବେ, କିନ୍ତୁ ବର୍ତ୍ତମାନ ଯାହା 3 ଦିନରେ ଯେଉଁ ଆନ୍ଦୋଳନ ପହଞ୍ଚି ଜନସାଧାରଣ ମଧ୍ୟ ହଇରାଣର ସମ୍ମୁଖୀନ ହେଲେଣି। ପେଟ୍ରୋଲ ଠାରୁ ଆରମ୍ଭ କରି ଅତ୍ୟାବଶ୍ୟକ ସାମଗ୍ରୀ ଦର ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଲୋକମାନଙ୍କ ମଧ୍ୟରେ ଗୋଟେ ଆଶା ଆଶଙ୍କା ସୃଷ୍ଟି ହୋଇଛି। ଆମ ସହିତ ଆଉ ଜଣେ ଡ୍ରାଇଭର ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ କହିବ, ବର୍ତ୍ତମାନ ଯେଉଁଭଳି ଆପଣମାନଙ୍କର ଦାବି ରହିଛି ସରକାର ଶୁଣୁନାହାନ୍ତି, କ'ଣ କହିବ ଏ ନେଇ?
ଜୟ ଜଗନ୍ନାଥ। ମୁଁ ପ୍ରବୀଣ କୁମାର ବେହେରା, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର। ନିଶ୍ଚିନ୍ତ ଆମକୁ ତ ସରକାରଙ୍କର ଆମେ ଆଜି ଦୀର୍ଘ 3 ଦିନ ହୋଇଗଲାଣି, ବର୍ଷା ବି ଆପଣମାନେ ଜାଣୁଛନ୍ତି, ପ୍ରତ୍ୟେକ ଦିନ ବର୍ଷା ବି ହେଇ ଚାଲିଛି, କିନ୍ତୁ ଆମେ ଖୋଲା ରାସ୍ତା ଉପରେ ଦୁଃଖର ସହିତ ବସିବାକୁ ପଡ଼ୁଛି ଯେ ସରକାରଙ୍କ ପାଖରେ ଆମେ ବାରମ୍ବାର ବାରମ୍ବାର ଦାବି ବିଷୟରେ ଜଣାଇବା ପରେ ବି କୌଣସି ସଫଳ ଲାଭ ଆମେ କରିପାରୁନୁ।
ଡ୍ରାଇଭର ମହାସଂଘ ଆନ୍ଦୋଳନ ତୃତୀୟ ଦିନରେ 7 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଡିଶା ଡ୍ରାଇଭର ମହାସଂଘ। ଆଜିକୁ 3 ଦିନ ହେଲାଣି ସରକାର ସେମାନଙ୍କ ଦାବି ଶୁଣୁନାହାନ୍ତି, ଯାହାର ପ୍ରଭାବ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାରେ। ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଧୀରେ ଧୀରେ ସମସ୍ତ ନିତ୍ୟ ବ୍ୟବହାର ଜିନିଷପତ୍ରର ଦରଦାମ ବୃଦ୍ଧି ପାଇବାରେ ଲାଗିଛି। ସେପଟେ କିଭଳି ଭାବରେ ରହିଛି ଜୟପୁରରେ ଏହାର ପ୍ରଭାବ, ସେ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ବ୍ୟୁରୋ ଚିଫ୍ ହୃଷିକେଶ ମିଶ୍ର।
ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚିଛି। ଆମେ ଜୟପୁର ଚିତ୍ର କଥା କହିବା। ଜୟପୁରରେ ବର୍ତ୍ତମାନ ତୃତୀୟ ଦିନରେ ଶତାଧିକ ଡ୍ରାଇଭର ଭାଇମାନେ ବସିଛନ୍ତି ଏବଂ ସେମାନଙ୍କର ନ୍ୟାଯ୍ୟ ଦାବି, ଯେଉଁ 7 ଦଫା ଦାବି ନେଇକି 3 ଦିନ ହେଲା ଏଠି ଧାରଣାରେ ବସିଛନ୍ତି। କ'ଣ କହିବେ, ଏ ଯେଉଁ ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଲାଣି, ଏହାରି ଭିତରେ କେଉଁଠି ନା କେଉଁଠି ସାଧାରଣ ଲୋକଙ୍କୁ ଅସୁବିଧା ହେଲାଣି। ଦରଦାମ କଥା ହେଉ, ସାର ପିଡ଼ିଆ କଥା ହେଉ କିମ୍ବା ଯେଉଁ ତୈଳ ଜାତୀୟ ଦ୍ରବ୍ୟ ଆସିପାରୁନି, ଏହାକୁ ନେଇକରି କ'ଣ କହିବେ? ଆନ୍ଦୋଳନକୁ ଆହୁରି କେତେ ଦୂର ନେବେ?
ଦେଖନ୍ତୁ, ଆଜିକି 3 ଦିନ ହେଇସାରିଲାଣି ଆମେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନରେ ବସିଛୁ। ସମସ୍ତ ଡ୍ରାଇଭର ନା ଖାଇ ଖାଦି ଠିକ୍ ହେଉଛି ନା ପିନ୍ଧି ଠିକ୍ ହେଉଛି, କିଛି ନାହିଁ। ପାଟି କରି କରି ସମସ୍ତଙ୍କର ସରକାର ପାଖରେ ଆମର ଗଳା ମଧ୍ୟ ବସିଗଲାଣି। ତଥାପି ସରକାର 3 ଦିନ ହେଲାଣି କିଛି ବି ଆମକୁ ଶୁଣୁନାହାନ୍ତି, କର୍ଣ୍ଣପାତ ଦେଉନାହାନ୍ତି। କାରଣ ଏ ଡ୍ରାଇଭର ଆଗାମୀ ଦିନ ପାଇଁ ଯଦି ଶୁଣିବେ ନାହିଁ, ଆଗାମୀ ଦିନ ପାଇଁ ଏମିତିକା ରହିବ, ଏମିତି ଜାରି ରହିବ, ଏଭଳିଆ ରହିବ। ଯାହା କିଛି ତେଲ ସମସ୍ୟା ରହିବ, ପରିବା ସମସ୍ୟା ରହିବ, ସାମଗ୍ରୀ ପହଞ୍ଚି ପାରିବ ନାହିଁ, ତା ପାଇଁ ସରକାର ଦାୟୀ।
ଏବେ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ, ଏ ଯେଉଁ ଆନ୍ଦୋଳନ ଆହୁରି ଆଗକୁ ନେବେ ନା ଏ ଆନ୍ଦୋଳନକୁ? ଯେହେତୁ ସରକାର ଶୁଣୁନାହାନ୍ତି, ତୃତୀୟ ଦିନ ହେଲାଣି, ସାଧାରଣ ଲୋକ ଏଥିରେ ଅସୁବିଧା ଭୋଗୁଛନ୍ତି, ଆପଣ କ'ଣ କହିବେ?
ଦେଖନ୍ତୁ, ପ୍ରଥମତଃ ମୁଁ ପବ୍ଲିକ ଜନସାଧାରଣ ପାଖରେ କ୍ଷମା ପ୍ରାର୍ଥନା ଚାହୁଁଛି, କାହିଁକିନା ସମସ୍ତେ ଡ୍ରାଇଭର ଭାଇ ଷ୍ଟ୍ରାଇକ୍ରେ ଅଛନ୍ତି, ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚି ପାରୁନାହିଁ। ତ ନିଶ୍ଚିତ ଭାବରେ ଆମେ କ୍ଷମା ଚାହୁଁଛୁ ଜନସାଧାରଣଙ୍କ ପାଖରେ। ତ ଦେଖନ୍ତୁ, ସରକାରକୁ ଆମେ ଏଇଟା ଗୋଟେ ଦିନ ଦୁଇ ଦିନର ଦାବି ନାହିଁ, ଦୀର୍ଘ 5 ବର୍ଷ ହେଲା ଆମେ ସରକାରକୁ ପୁନରାବୃତ୍ତି କରିକି ଆସିଛୁ, କିନ୍ତୁ ସରକାର ଧ୍ୟାନ ଦେଉନାହାନ୍ତି। ସେ ବିରୋଧୀ ଦଳରେ ଥିଲେ, ସେ ବିରୋଧୀ ଦଳରେ ଥାଇକି ଆମକୁ ଡ୍ରାଇଭରମାନଙ୍କୁ ସପୋର୍ଟ କରୁଥିଲେ। ଆଜି ଯେତେବେଳେ ସେ ସରକାରକୁ ଆସିଲେ, ପୁଣି ବିଜେପି ଗଭର୍ଣ୍ଣମେଣ୍ଟ, ଯାହାକି ଗୋଟେ ଇଞ୍ଜିନ୍ ସିଙ୍ଗଲ ଇଞ୍ଜିନ୍ରେ ଚାଲିଥିଲା, ପୁଣି ଡବଲ ଇଞ୍ଜିନ୍ ହେଲା, ହେଲେ ଡ୍ରାଇଭରମାନଙ୍କର ଆଶା ଦ୍ୱିଗୁଣିତ ହୋଇଗଲା। କାହିଁକିନା ବିଜେପି ସରକାର ଆଇଲେ, ଡବଲ ଇଞ୍ଜିନ୍ ସରକାର ଆଇଲେ, ଲୋକଙ୍କ ସରକାର ଆଇଲେ, ଓଡ଼ିଆ ଅସ୍ମିତାର କଥା କହିଥିଲେ, ଓଡ଼ିଆ ଲୋକଙ୍କୁ ଚାକିରି ମିଳିବ, ଓଡ଼ିଆ ଡ୍ରାଇଭରକୁ ଆମେ ସୁଯୋଗ ଦେବୁ। ଭାଇ, ସୁଯୋଗ କାହିଁ? ଯଦି ସରକାର ଆସିଲ ତାହେଲେ ସୁଯୋଗ କାହିଁ? ଆମେ ଯେଉଁ ଆଶା ଭରସା ରଖିଥିଲୁ, ମୋହନ ସରକାର ଆସିକି ପାଣି ଫେରେଇ ଦେଲେ, ଆଉ କିଛି ବି ଆଶା ନାହିଁ ସରକାରଙ୍କ ପାଖରେ। ଯଦି ସରକାର ଆଗାମୀ ଦିନରେ ଡ୍ରାଇଭରମାନଙ୍କର କଥା ନ ଶୁଣନ୍ତି, ନିଶ୍ଚିତ ଭାବରେ ରାଜରାସ୍ତାରେ ଓହ୍ଲାଇବୁ। ସେଥିପାଇଁ ସରକାର ହିଁ ଦାୟୀ ରହିବେ। ଯଦି ଏଇ ନିମ୍ନ ଏଇ ପାଞ୍ଚ ଛଅଟା ଯେଉଁ ଦାବି ଅଛି ଆମର, କିଛି ବିଚିତ୍ର ବିଚିତ୍ର ଦାବି ନାହିଁ, ଆଉ ବହୁତ ବଡ଼ ଦାବି ନାହିଁ, ଗୋଟେ ପେନସନର ଦାବି କରିଥିଲୁ।
7 ଦଫା ଦାବିରେ ଡ୍ରାଇଭର ମହାସଂଘ ଆନ୍ଦୋଳନ ତୃତୀୟ ଦିନରେ ଦେବଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ଡ୍ରାଇଭରଙ୍କ ଆନ୍ଦୋଳନ ଜାରି ରହିଛି। ଖାଁ ଖାଁ ବସଷ୍ଟାଣ୍ଡ ଓ ଅଟୋ ଷ୍ଟାଣ୍ଡ, ଫଳରେ ଅସୁବିଧା ଭୋଗୁଛନ୍ତି ଲୋକେ। ତେବେ ଲୋକଙ୍କର ଜୀବନଯାପନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି, କାହିଁକିନା ଡ୍ରାଇଭରମାନେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଦେଇଛନ୍ତି। ଏ ହେଉଛି ଦେବଗଡ଼ର ଦୃଶ୍ୟ, ଯେଉଁଠିକି ଲୋକମାନେ ନାହିଁ ନଥିବା ସମସ୍ୟାକୁ ସାମ୍ନା କରୁଛନ୍ତି, ରାସ୍ତା ଉପରକୁ ଆସୁଛନ୍ତି, କିନ୍ତୁ ଗାଡ଼ି କୁଆଡ଼େ ଯାଉନଥିବାରୁ ନିରାଶ ହୋଇ ଫେରୁଛନ୍ତି।
ସରକାର ଯଦି ଚାହିଁଥିଲେ କଥାବାର୍ତ୍ତା ହେଇକି ଆଲୋଚନା କରିକି ସମାଧାନ କରିପାରିତେ। ଆମର ମଝିରେ ଡାକିଥିଲେ, ମୁଁ ଯାଇଥିଲି ଭୁବନେଶ୍ୱର। ଭୁବନେଶ୍ୱର ଆଲୋଚନା ହେଇ ସବୁ ସମାଧାନ ହେଲା। ସେ ସମାଧାନ ସେଠି ଖାଲି କହିଦେଲେ ତ ହେବନି ନା, ତା ପାଇଁ ଗୋଟେ ଯଦି ବିଧିବଦ୍ଧ ହିସାବରେ ରିଟିନ୍ ଗୋଟେ ଲେଖିକି ଦେବେ ଯେ ମାସେ ହଉ 15 ଦିନ ଭିତରେ ତୁମର ଗୋଟେ କାର୍ଯ୍ୟକାରୀ ହେବ, ଗୋଟେ ଲିଖିତ ଆକାରରେ ଯଦି ଦେଲେ ଆମ ପାଖରେ ପ୍ରମାଣପତ୍ର ହେଲେ ହଁ ଆମେ ଷ୍ଟ୍ରାଇକ୍କୁ ବନ୍ଦ କରିଦେବୁ, କିଛି କଥା ନାହିଁ, ଆମେ ସେ କାଗଜକୁ ନେଇକରି ଆମେ କାର୍ଯ୍ୟ ଆଗକୁ କରିପାରିବୁ।
ଖାଲି ପାଟିରେ କହିଦେଲେ ତୁମ କାର୍ଯ୍ୟ ହେଇଯିବ, ତ ସେମିତି ତ ହେବନି ନା। ତ ସେଥିପାଇଁ କାର୍ଯ୍ୟ ଆମର ରାଜ୍ୟ ସଭାପତି ଜବ ତକ ଆମର ଡିକ୍ଲେୟାର ନ ଦେଇଛି, ସେଥି ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ଯାହା ବି ହଇରାଣ ହଉ, ବର୍ଷାରେ ଭିଜି ଭିଜି, ଆପଣମାନେ ସମସ୍ତେ ଦେଖୁଛନ୍ତି, ଆମେ ବର୍ଷାରେ ଭିଜି ଭିଜି ବି ରହୁଛୁ, ରାତିରେ ବି ରହୁଛୁ, 24 ଘଣ୍ଟା ରହୁଛୁ। ଯେଉଁ ପର୍ଯ୍ୟନ୍ତ ସେ ସରକାର ଆମର କିଛି ଫାଇନାଲ୍ ରିପୋର୍ଟ ନ ଦେଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ରହିବୁ। ଆମେ।